ଚଳିତ ମାସ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ହାତରେ ଆଉ ମାତ୍ର ସପ୍ତାହେରୁ କମ୍ ସମୟ ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ଓ ବିଜେପି। ବିଭିନ୍ନ ଜନକଲ୍ୟାଣକାରୀ ପ୍ରସଙ୍ଗ ନେଇ ବିଜେପି ଲୋକଙ୍କ ନିକଟତର ହେଉଥିବା ବେଳେ ସରକାରଙ୍କ ଅପାରଗତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀରେ ପାଦ ଥାପିଛି କଂଗ୍ରେସ। ପରସ୍ପରକୁ ଘେରିବାକୁ କୌଣସି ବି ମୌକା ହାତଛଡ଼ା କରୁନାହାନ୍ତି ଉଭୟ ଦଳ। ବିଭିନ୍ନ ସ୍ଥାନରେ ରାଲି ଓ ରୋଡ୍ ଶୋ କରୁଛନ୍ତି ହେଭିୱେଟ୍। ପରସ୍ପରକୁ ଦୋଷ ଲଦିବା ସହ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ଜନମତ ହାସଲ ପାଇଁ ନିଜର ଘୋଷଣାପତ୍ର ଜାରି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଦଳ କ୍ଷମତାକୁ ଆସିଲେ ଘୃଣା ସୃଷ୍ଟିକାରୀ ଦଳ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଜର ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି କଂଗ୍ରେସ। ଆଉ ଏଥିରେ ପିଏଫ୍ଆଇ ସମେତ ବଜରଙ୍ଗ ଦଳର ନାଁ ମଧ୍ୟ ଉଲ୍ଲେଖ କରିଛି ଦଳ। ନିର୍ବାଚନୀ ପ୍ରଚାରରେ ଧର୍ମକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ହେଭିୱେଟ୍। କଂଗ୍ରେସର ଏଭଳି ସଂକଳ୍ପ ପତ୍ର ବଜରଙ୍ଗବଲୀଙ୍କ ପ୍ରତି ଅପମାନ, ଆଉ ଏଭଳି କହି କଂଗ୍ରେସ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛି ବୋଲି କହିଛି ବିଜେପି। ସେପଟେ ବିଜେପି ନେତାଙ୍କୁ ଘେରିଛନ୍ତି କର୍ଣ୍ଣାଟକର ପିସିସି ସଭାପତି ଡିକେ ଶିବକୁମାର। ସେ କହିଛନ୍ତି, ବିଜେପିର ଏଭଳି ମନ୍ତବ୍ୟ ସମ୍ବିଧାନ ଓ ଆଇନ ବିରୁଦ୍ଧ। ଜଣେ ଜାତୀୟ ଦଳ ଏଭଳି ମନ୍ତବ୍ୟ କିଭଳି ଦେଇପାରେ ବୋଲି ପ୍ରଶ୍ନ କରିଛନ୍ତି ଡିକେ ଶିବକୁମାର। ବିଜେପି ଯାହା ପ୍ରତିଶ୍ରୁତି ଦେଇଛି ଆଜି ଯାଏଁ କେବେ ପୂରଣ କରିନି। ଏବେ କର୍ଣ୍ଣାଟକ ଲୋକେ କଂଗ୍ରେସକୁ ବିକଳ୍ପ ଭାବେ ଚାହୁଁଛନ୍ତି। ବେଙ୍ଗାଲୁରୁକୁ ସବୁଠୁ କରପ୍ଟ କ୍ୟାପିଟାଲ ବନାଇ ଦେଇଛି ବିଜେପି। ତେବେ ବିଜେପି ଓ କଂଗ୍ରେସର ଏହି ବାକ୍ଯୁଦ୍ଧରେ ଜନାଦେଶ କାହାକୁ ଯାଉଛି ଏବଂ ବିଜେପି ଦ୍ୱିତୀୟ ପାଳିର ସରକାର ଗଢ଼ିବ ନା କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।